ତେବେ ଆପଣ ବି ସାମିଲ ହେଇଛନ୍ତି ଇଏରେ, ଆଜି କଣ ପ୍ରଭାବ ପଡିଛି, କଣ କହିବେ? ଏନଆରସି କଣ କହିବେ?
ଦେଖନ୍ତୁ, ଆମର ଭାରତ ଦେଶ ଗୋଟେ ସେକୁଲାର କଣ୍ଟ୍ରି। ଏଥିରେ କୌଣସି ହିନ୍ଦୁ ମୁସଲିମ ରାଜନୀତି ଚଳିବ ନାହିଁ। କେବଳ ଏଠି ମୁସଲମାନକୁ ବାହାର କରିବା, ହିନ୍ଦୁଙ୍କୁ ପୁରେଇବା, ଏଟା ଗୋଟେ ଧର୍ମଶାଳା ନୁହେଁ ପାକିସ୍ତାନରୁ ଆଣିବା ହିନ୍ଦୁ। ଆରେ ଏଠିକାର ହିନ୍ଦୁକୁ ସମ୍ଭାଳ, ଏଠିକାର ହିନ୍ଦୁଙ୍କ ସମ୍ଭାଳ। ଅତ୍ୟାଚାର ହଉଛନ୍ତି, ଖାଇବାକୁ ପାଉନାହାନ୍ତି, ଗରିବ।
ଭାରତ ବନ୍ଦ କଣ ଏଥିରେ? ଭାରତ ବନ୍ଦ କାହିଁକି ଆପଣ ଡାକିଲେ?
ବନ୍ଦ ଏଇଥିରେ କରାଯାଉଛି କି ଆମର କେବଳ ପାତର ଅନ୍ତର ମୁସଲିମ, ମୁସଲମାନ, ହିନ୍ଦୁ ଏସବୁ ବନ୍ଦ କରନ୍ତୁ ଆଉ ଏନଆରସି ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରନ୍ତୁ। ଏନଆରସି ଏଥିରେ ରେଜିଷ୍ଟ୍ରେସନ କରିବାକୁ ପଡିବ।
ଏନଆରସି ଉଚ୍ଛେଦ କରନ୍ତୁ, ଭାରତ ବନ୍ଦ କରନ୍ତୁ। ଆପଣ କଣ କହିବେ? ଏନଆରସି ପ୍ଲାକାର୍ଡ ଧରିଛନ୍ତି ହାତରେ, ଏନଆରସି କଣ ବୁଝୁଛନ୍ତି?
ଏନ୍ଆରସି ନାଗରିକତା ଉପରେ ଯୋଉ ସାରା ଭାରତ ବର୍ଷରେ ବିଭିନ୍ନ ରାଜନୈତିକ ଦଳ ଏହାର ଧର୍ମଘଟ କରୁଛନ୍ତି, ଆମର ବିଜେପି ସରକାର ଏଟା ଲାଗୁ କରିଛି। ନାଗରିକ NRC ଯାହା ବି ହଉ, ନାଗରିକ ଉପରେ ଯୋଉ କଥା।
ଏନଆରସି କଣ ଭାଇ? ଏନଆରସି କଣ? NRC full form? ଏନଆରସି ଫୁଲ ଫର୍ମ କଣ ଭାଇ?
ନାଇଁ, ଶୁଣନ୍ତୁ, ନାଗରିକ ବିଲ୍ ଉପରେ।
ମ୍ୟାଡାମ।
ଏନ୍ଆରସି ହେଉଛି ନ୍ୟାସନାଲ ରେଜିଷ୍ଟ୍ରେସନ ସିଟିଜେନସିପ।
ଆଚ୍ଛା, କଣ ସେଟା? କଣ ଜିନିଷ କଣ?
ମାନେ ଯୋଉ ଆଗରେ ଯୋଉ ସରକାର, ଆମର ବିଜେପି ସରକାର ଯୋଉ ଷ୍ଟାର୍ଟ କରିଛି, ତାକୁ ଆମେ ପ୍ରୁଫ ମାଗିବୁ, ସେ ଗଡ଼ିଛି, ସେ ସବୁ କରିଛି।
ଏଥିରେ ଅସୁବିଧା କଣ ହଉଛି ଆପଣ ମାନଙ୍କର?
ଆମର ଯୋଉ ଏବେ ଯୋଉ ଲ୍ୟାଣ୍ଡଲେସ୍ କଣ ସବୁ ହଉଛି ନି।
ଆପଣ ଜାଣିନାହାନ୍ତି, ସଠିକ ଜାଣିନାହାନ୍ତି, କିନ୍ତୁ ଆପଣ ଷ୍ଟ୍ରାଇକରେ ଆସିଛନ୍ତି, ସାମିଲ ହେଇଛନ୍ତି।
ମୋ ଦାବି ପାଇଁ ମୁଁ
ଆପଣ କୋଉଠୁ ଆସିଛନ୍ତି ଭାଇ?
BJP college.
BJP college. ଆଚ୍ଛା, କଣ ପାଇଁ ଷ୍ଟ୍ରାଇକ୍ କରୁଛନ୍ତି?
ସେ ଯୋଉ ସରକାର ଦ୍ୱାରା ଏନଆରସି।
ଆପଣ ତାଙ୍କୁ ଘୋଡଉଛନ୍ତି କି?
ଦେଖନ୍ତୁ, ଏନ୍ଆରସି ସିଏଏ ବିଷୟରେ
ଆପଣ ଯୋଉ ପିଲାଙ୍କୁ ସାମିଲ କରୁଛନ୍ତି, ସେମାନେ କେତେ ବୁଝୁଛନ୍ତି ତା ଉତ୍ତର ସେମାନେ ରଖିପାରନ୍ତି, ଆପଣ ତାଙ୍କୁ ଘୋଡଉଛନ୍ତି।
ଶୁଣନ୍ତୁ, ଏନ୍ଆରସି ସିଏଏ ବିଷୟରେ ଶୁଣନ୍ତୁ, ମୁଁ ଯାହା କହୁଛି ଫାଷ୍ଟ ଶୁଣନ୍ତୁ।
ଏନଆରସି କଣ ଭାଇ? ଏନଆରସି କଣ? ଏନଆରସି କଣ ଭାଇ?
ନ୍ୟାସନାଲ ରେଜିଷ୍ଟ୍ରେସନ ସିଟିଜେନସିପ ବିଲ୍ ଦେଖନ୍ତୁ, ଯଦି ଦେଖ, ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଯୋଉ ଡକୁମେଣ୍ଟାରୀ ଯୋଉ ସିଟିଜେନସିପ ଦେବାର ଯୋଉ ଅଧିକାର ରଖିଛି, ତ ସେ ଡକୁମେଣ୍ଟାରୀ ଦେଖିବାକୁ ଗଲେ ମୋଷ୍ଟ ଅଫ the ଯୋଉ ଏସସି, ଏସଟି, ଓବିସି ମାନେ ଯୋଉଠି ଅଛନ୍ତି, ସେମାନେ
ଏଟା କଣ, ବିଲ୍ ରେ କଣ ଅଛି? ଏଠି ଏସସି, ଏସଟି, ଓବିସି କଥା ଉଠିନି, ଏଟା ଆପଣ କ୍ଲିୟର ହୁଅନ୍ତୁ।
ସେଇଟା ଆପଣ ଶୁଣନ୍ତୁ।
ମ୍ୟାଡାମ, ଆପଣ ସାମିଲ ହେଇଛନ୍ତି, ସେମାନେ କହୁଛି ବିଭିନ୍ନ କଥା କହୁଛନ୍ତି। ତେବେ ଗୋଟେ କଥା ମୁଁ ବୁଝିବାକୁ ଚାହୁଁଛି, ଆପଣ ତ ଭାରତ ବନ୍ଦ ଡାକରା ଦେଇଛନ୍ତି, ତା ପ୍ରଭାବ ତ ପଡୁଛି, ଆପଣ ହାତରେ ପ୍ଲାକାର୍ଡ ଧରିଛନ୍ତି। ତେବେ କଣ ଜିନିଷଟା କଣ, ଏନଆରସି କଣ, ସିଏଏ କଣ, କାହିଁକି ଆପଣ ମାନେ ବିରୋଧ କରୁଛନ୍ତି?
ଏଇଟା ସାର୍, ଜାତି ଧର୍ମ କଥା ଯିଏ କହୁଛି ସେଇଟା ଭୁଲ, ମେ ବି ତାର ମାନେ ରଙ୍ଗ ଇନଫର୍ମେସନ।
ଏଠି ଜାତି ଧର୍ମ କଥା ଏନଆରସି ରେ ଟୋଟାଲ ଉଠାଯାଏନି। ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି, ଗୋଟେ ସଠିକ ଗଣମାଧ୍ୟମ ହିସାବରେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି, ଏନଆରସି ରେ ଜାତି ଧର୍ମ କଥା ଏଠି ଉଠାଯାଏନି। ଯୋଉମାନେ ବାହାର କଣ୍ଟ୍ରିରେ ବିତାଡ଼ିତ ହଉଛନ୍ତି, ଯୋଉମାନେ ବାହାର କଣ୍ଟ୍ରିରେ ହଇରାଣ ହଉଛନ୍ତି, ସେମାନେ ଯଦି ହିନ୍ଦୁ ଅଛନ୍ତି ତାହେଲେ ଆପ୍ଲାଏ କରିପାରିବେ, ତାହେଲେ ଭାରତର ନାଗରିକତା ପାଇପାରିବେ। ତେବେ ଏଟା ତ ଆବାହନ କାଳରୁ ହେଇ ଆସିଛି, ତେବେ ଅସୁବିଧା କଣ ରହିଲା? ଆପଣ ମାନେ କଣ ସଠିକ କାହିଁକି ବିରୋଧ କରୁଛନ୍ତି?
ଓପିନିଅନ ଦେବା ପୂର୍ବରୁ ଆପଣ ନିଜେ ସବୁ କହୁଛନ୍ତି, ମାନେ ଆମର ଆଉ କଣ ରହିଲା ଭାଲ୍ୟୁ?
ଆପଣ କହୁନାହାନ୍ତି, କୁହନ୍ତୁ, ମୁଁ ସୁଯୋଗ ଦଉଛି, କୁହନ୍ତୁ କଣ ଜିନିଷ, କାହିଁକି ଏଟା ଏନଆରସି କି ଆପଣ ବିରୋଧ କରୁଛନ୍ତି?
ଏନଆରସି କୁ ଆମେ ଏଇଠି ଯଦି ବିରୋଧ କରୁଛୁ, ଏଇଠି ଖାଲି ଜାତି ଧର୍ମ କୌଣସି ନାହିଁ। ଆପଣ ନିଜେ କହୁଛନ୍ତି, ଯଦି ଯିଏ କହୁଛି ତାର ମାନେ ମାଇଣ୍ଡରେ ସେ ଗୋଟେ
ଏଇଠୁ ଆପଣ ମାନେ ବୁଝୁଥିଲେ, ଭାରତ ବନ୍ଦ ପାଇଁ ଯୋଉ ହାତରେ ପ୍ଲାକାର୍ଡ ଧରି ନାରାବାଜି କରାହଉଛି, ସେଥିରେ କେତେ ଏନଆରସି କି ବୁଝୁଛନ୍ତି ଏମାନେ, କେତେ ସିଏଏ କୁ ବୁଝୁଛନ୍ତି। ଆଉ ଗୋଟେ ବଡ କଥା ହଉଛି, ଏମିତି ଅନେକ କଲେଜ ପିଲାଙ୍କୁ ସାମିଲ କରାହଉଛି, ଏମାନେ ଏନଆରସି ର ଏନ୍ ଅକ୍ଷର ବି ସେମାନେ ଜାଣିନାହାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସତ୍ୟ ସେଣ, କନକ ନ୍ୟୁଜ୍।